ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଢଗ ଢମାଳି ସମ୍ପର୍କିତ 15ଟି ପ୍ରଶ୍ନ ଏବଂ ତାର ଉତ୍ତର। ଆଜିର ପ୍ରଥମ ପ୍ରଶ୍ନ ରହିଛି, ସେ କିଏ ଯିଏ ସବୁବେଳେ କାଟୁଥାଏ, ଯେତେବେଳେ ବିଗିଡ଼ିଯାଏ ପଥରକୁ ଚାଟୁଥାଏ? ସେ କିଏ ଯିଏ ସବୁବେଳେ କାଟୁଥାଏ, ଯେତେବେଳେ ବିଗିଡ଼ିଯାଏ ପଥରକୁ ଚାଟୁଥାଏ? ଏହାର ଉତ୍ତର କ'ଣ ହେବ? ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପ୍ରତି ପ୍ରଶ୍ନରେ 5 ସେକେଣ୍ଡ ସମୟ ମିଳିବ। ଯଦି ଏସବୁ ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଛୁରୀ। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏତିକି ଟିକିଏ ଗେଡ଼ି ଲୁଗା ପିନ୍ଧେ 14 କୋଡ଼ି। ଏତିକି ଟିକିଏ ଗେଡ଼ି ଲୁଗା ପିନ୍ଧେ 14 କୋଡ଼ି, ଏହାର ଉତ୍ତର କ'ଣ ହେବ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ପିଆଜ। ପରବର୍ତ୍ତୀ ପ୍ରଶ୍ନ, ଛୁଇଁ ଯାଏ ହେଲେ ଧରି ହୁଏ ନା, ଭାବି ହୁଏ ହେଲେ ଦେଖି ହୁଏ ନା, ଏଇଠି ଥାଏ ସେ ସବୁଠି ଥାଏ, ତା ବିନା ଜୀବନ ଜିଇଁ ହୁଏ ନା। ଛୁଇଁ ଯାଏ ହେଲେ ଧରି ହୁଏ ନା, ଭାବି ହୁଏ ହେଲେ ଦେଖି ହୁଏ ନା, ଏଇଠି ଥାଏ ସେ ସବୁଠି ଥାଏ, ତା ବିନା ଜୀବନ ଜିଇଁ ହୁଏ ନା। ଏହାର ଉତ୍ତର କ'ଣ ହେବ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ପବନ। ପବନ ଛୁଇଁ ଯାଏ ହେଲେ ଧରି ହୁଏ ନା, ଭାବି ହୁଏ ହେଲେ ଦେଖି ବି ହୁଏ ନା, ଏଇଠି ଥାଏ ସେ ସବୁଠି ଥାଏ, ତା ବିନା ଜୀବନ ଜିଇଁ ହୁଏ ନା। ତାହେଲେ ଦେଖିବା ଆପଣଙ୍କର ପରବର୍ତ୍ତୀ ପ୍ରଶ୍ନ। ସ୍ୱାମୀକୁ ଚାହା ଦରକାର, ଶାଶୁକୁ କଫି, ସ୍ତ୍ରୀ ପ୍ରଥମେ କ'ଣ କରିବ? ବହୁତ ଇଣ୍ଟରେଷ୍ଟିଂ କୋଶ୍ଚିନ୍। ସ୍ୱାମୀକୁ ଚାହା ଦରକାର, ଶାଶୁକୁ କଫି, ସ୍ତ୍ରୀ ପ୍ରଥମେ କ'ଣ କରିବ? ତେବେ ଦର୍ଶକ ବନ୍ଧୁ, ଏହାର ଉତ୍ତର ହେବ ସ୍ତ୍ରୀ ପ୍ରଥମେ ଗ୍ୟାସ୍ ଅନ୍ କରିବ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? କାହାର ଦାନ୍ତ ଅଛି ହେଲେ କାମୁଡ଼ି ପାରେ ନାହିଁ? ଏହାର ଉତ୍ତର ହେବ ପାନିଆ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଲୋକ ଗୋଟିଏ ଆଙ୍ଗୁଠିରେ 5 ସେକେଣ୍ଡରେ 5 ଜଣଙ୍କୁ କିପରି ଉପରକୁ ପଠାଇଥାଏ? ଜଣେ ଲୋକ ଗୋଟିଏ ଆଙ୍ଗୁଠିରେ 5 ସେକେଣ୍ଡରେ 5 ଜଣଙ୍କୁ କିପରି ଉପରକୁ ପଠାଇଥାଏ? ଫ୍ରେଣ୍ଡସ୍, ଉତ୍ତର ହେବ ଲିଫ୍ଟ ଦ୍ୱାରା। ଜଣେ ଲୋକ ଗୋଟିଏ ଆଙ୍ଗୁଠିରେ 5 ସେକେଣ୍ଡରେ 5 ଜଣଙ୍କୁ ଲିଫ୍ଟ ଦ୍ୱାରା ପଠାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା କଞ୍ଚା ଥିଲେ ପରିବା, ପାଚିଗଲେ ଫଳ? ତାହା କ'ଣ ଯାହା କଞ୍ଚା ଥିଲେ ପରିବା, ପାଚିଗଲେ ଫଳ? ତେବେ ଏହାର ଉତ୍ତର ହେବ କଦଳୀ। କଦଳୀ ଯାହାକି କଞ୍ଚା ଥିଲାବେଳେ ପରିବା, ପାଚିଗଲେ ଫଳ କହିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏମିତି କେଉଁ ଜିନିଷ ଯାହା ଖାଇବା ପୂର୍ବରୁ ଧୁଆଯାଏ, ଖାଇବା ପରେ ମଧ୍ୟ ଧୁଆଯାଏ? ଏମିତି କେଉଁ ଜିନିଷ ଯାହା ଖାଇବା ପୂର୍ବରୁ ଧୁଆଯାଏ, ଖାଇବା ପରେ ମଧ୍ୟ ଧୁଆଯାଏ? ତେବେ ଏହାର ଉତ୍ତର ହେବ ହାତ। ହାତକୁ ଆମେ ଖାଇବା ପୂର୍ବରୁ ଧୋଇଥାଉ, ଖାଇବା ପରେ ମଧ୍ୟ ଧୋଇଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେ ନା କେବେ କବାଟ, ଗୁମ୍ଫାଟି ଅଟେ ଜୀବନ ଦୁଆର, କହିକି ପାରିବ ନାମ ତାହାର? ଗୋଟିଏ ଗୁମ୍ଫାରେ ଦୁଇଟି ବାଟ, ଗୁମ୍ଫାରେ ଲାଗେ ନା କେବେ କବାଟ, ଗୁମ୍ଫାଟି ଅଟେ ଜୀବନ ଦୁଆର, କହିକି ପାରିବ ନାମ ତାହାର? ତେବେ ଏହାର ଉତ୍ତର ହେବ ନାକ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଆମେ ଥରେ କିଣି ବର୍ଷେ ବ୍ୟବହାର କରିଥାଉ? ତାହା କେଉଁ ଜିନିଷ ଆମେ ଥରେ କିଣି ବର୍ଷେ ବ୍ୟବହାର କରିଥାଉ? ତେବେ ଏହାର ଉତ୍ତର ହେବ କ୍ୟାଲେଣ୍ଡର। କ୍ୟାଲେଣ୍ଡର ଯାହାକି ଆମେ ଥରେ କିଣି ବର୍ଷେ ବ୍ୟବହାର କରିଥାଉ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ମା ପେଟରୁ ହୋଇଲା ଜାତ, କ୍ଷୀର ନ ଖାଇ ଖାଇଲା ଭାତ, ମା ପିଲାକୁ ଛୁଇଁବ ନାହିଁ, ଛୁଇଁଲେ ପିଲା ରହିବ ନାହିଁ। ମା ପେଟରୁ ହୋଇଲା ଜାତ, କ୍ଷୀର ନ ଖାଇ ଖାଇଲା ଭାତ, ମା ପିଲାକୁ ଛୁଇଁବ ନାହିଁ, ଛୁଇଁଲେ ପିଲା ରହିବ ନାହିଁ। ଏହାର ଉତ୍ତର କ'ଣ ହେବ?
ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଲୁଣ। ତାହେଲେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତାହା କ'ଣ ଯାହା ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ସ୍ୱପ୍ନ। ସ୍ୱପ୍ନ ଯାହାକି ଆପଣ ଦେଖିଥାନ୍ତି କିନ୍ତୁ ଅନ୍ୟକୁ ଦେଖାଇ ପାରିବେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଖାଇଲେ ଫଳ, ଡାକିଲେ ଝିଅ, ଆଙ୍କିଲେ ରଙ୍ଗ, ମୁଁ କିଏ କୁହ? ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଏହାର ଉତ୍ତର ହେବ କମଳା। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କି ପିଇପାରିବା ନାହିଁ, କିନ୍ତୁ ଆମେ ତା ବିନା ବଞ୍ଚିପାରିବା ନାହିଁ? ତାହା କ'ଣ ଯାହାକୁ ଆମେ ଖାଇପାରିବା ନାହିଁ କି ପିଇପାରିବା ନାହିଁ, କିନ୍ତୁ ଆମେ ତା ବିନା ବଞ୍ଚିପାରିବା ନାହିଁ? ତ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଅକ୍ସିଜେନ୍। ଅକ୍ସିଜେନ୍ ବିନା ଆମେ ବଞ୍ଚିପାରିବା ନାହିଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗୋଟିଏ ରାଜା ଅଭୂତ ରାଣୀ ଲାଞ୍ଜ ସାହାଯ୍ୟରେ ପିଏ ପାଣି। ଗୋଟିଏ ରାଜା ଅଭୂତ ରାଣୀ ଲାଞ୍ଜ ସାହାଯ୍ୟରେ ପିଏ ପାଣି, କୁହନ୍ତୁ ତାହା କ'ଣ? ଦେଖିବା ଏହାର ଉତ୍ତର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେବ ଦୀପ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଲାଇକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।